କାର୍ଯ୍ୟକ୍ରମଟି ଆମର ବେଟି ବଚାଅ ବେଟି ପଢ଼ାଅ କାର୍ଯ୍ୟକ୍ରମଟି 2015 22 ଜାନୁଆରୀରୁ ଆରମ୍ଭ ହୋଇଯାଇଛି, ଯେଉଁଟାକି ବେଟିମାନଙ୍କର, ଝିଅମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ଯେମିତିକି ସ୍ୱାସ୍ଥ୍ୟ, ଶିକ୍ଷା, ପୁଷ୍ଟି, ସବୁ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ କି କାର୍ଯ୍ୟକ୍ରମ କରାଯାଉଛି। ଏଇଟା ପ୍ରତ୍ୟେକ ମାସ ଜାନୁଆରୀ 22 ତାରିଖରେ ହୁଏ। ଆଉ ଏଇ ବର୍ଷ 10 ବର୍ଷ ପୂର୍ତ୍ତି ହୋଇଯାଇଛି ଏଇ କାର୍ଯ୍ୟକ୍ରମକୁ। ୟା ଭିତରେ ଆମର ବହୁତ କାର୍ଯ୍ୟକ୍ରମ ବି ରହିଛି। 22ରୁ ଆଜି ଜଷ୍ଟ ଷ୍ଟାର୍ଟ ହେଲା, ଓପନିଂ ସେରିମନି କଲୁ ଆମେ, ତାପରେ ଚାଲିବ। ବହୁତ କାର୍ଯ୍ୟକ୍ରମ ଅଛି ଯେଉଁଟାକି ବେଟିମାନଙ୍କର ବହୁତ ଉନ୍ନତି ଆଣିବାରେ। ଏଇଟା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ବାର୍ତ୍ତା ଦେବାକୁ ମୁଁ ଚାହୁଁଛି ଏତିକି ଯେ ଝିଅମାନଙ୍କୁ କେବେ ଅବହେଳା କରନ୍ତୁ ନାହିଁ। ପୁଅ ଭଳି ସମାନ ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟିର ଯତ୍ନ ନିଅନ୍ତୁ। ଆଉ ଶିକ୍ଷାକୁ ବିଶେଷ କରି କେବେ ବି ଭୁଲିବେନି। ଶିକ୍ଷା ବିନା କେହି ହେଲେ ଆଗକୁ ଯାଇପାରିନି। ତେଣୁ ନିହାତି ଝିଅମାନଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା କରିବେ। ଝିଅ ତୁଳନାରେ ପୁଅ କମ୍ ଅଛନ୍ତି। ବହୁତ ସଚେତନତା କାର୍ଯ୍ୟକ୍ରମରେ ଯେଉଁଟା କନ୍ୟା ଭ୍ରୂଣ ହତ୍ୟା କରିବେନି, ଆଉ କିଛି ଗର୍ଭବତୀ ଅବସ୍ଥାରୁ ବହୁତ ଭଲ ଯତ୍ନ ନେବେ, ସେଇଭଳି କାର୍ଯ୍ୟକ୍ରମ ଚାଲିଛି।